ଆସିଛନ୍ତି ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା, ଯାହାଙ୍କ ପାଇଁ ପୁଲକିତ ଧରାଧାମ। ଆପଣ ଦେଖୁଥିବା ଏହି ମେଢ଼ଟି ତିଆରି କରିଛନ୍ତି ମାତ୍ର 14 ବର୍ଷ ବୟସର ବାଳକଟିଏ। କିଛି ଦିନ ତଳେ କଲିକତାରେ ଜଣେ ମହିଳା ଡାକ୍ତରଙ୍କ ସହ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିଲା, ତାହା ସମସ୍ତଙ୍କ ହୃଦୟକୁ ଖୁବ୍ କଷ୍ଟ ଦେଇଥିଲା। ଏହି ଖବରଟି ଗଣମାଧ୍ୟମରେ ଏହି କୁନି ପିଲାଟି ମଧ୍ୟ ଦେଖିଥିଲା। କୁନି ପିଲାଟିର କଅଁଳ ମନକୁ ଏହି ଖବର ଖୁବ୍ କଷ୍ଟ ଦେଇଥିଲା। ଏହି ଘଟଣା ଆଗକୁ କିଭଳି ଭାବରେ ନ ଘଟିବ, ସେଥିପାଇଁ କୁନି ପିଲାଟି ତାର ଚିନ୍ତାଧାରା ଅନୁସାରେ ମା ଦୁର୍ଗାଙ୍କର ଏକ ମେଢ଼ ତିଆରି କରିଛି। ମା ଦୁର୍ଗାଙ୍କୁ ସେ ଡାକ୍ତରଙ୍କ ବେଶରେ ସଜାଇଛି ଏବଂ ମେଢ଼ର ଚାରିପାଖେ ଲେଖି ଚାଲିଛି ଅନେକ ସୁନ୍ଦର ସୁନ୍ଦର ବାର୍ତ୍ତା ଏବଂ ସମାଜକୁ ପରିବର୍ତ୍ତନ କରିବାକୁ ଏକ ଆହ୍ୱାନ ଦେଉଛି, ଯାହା ଖୁବ୍ ଆକର୍ଷଣୀୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କ'ଣ କହୁଛି ଛୋଟ ପିଲାଟି।
ନମସ୍କାର, ମୁଁ କ୍ରିସ୍ ଆର୍ୟନ ସାମଲ, ବିକାଶ ଗ୍ଲୋବାଲ ସ୍କୁଲରେ କ୍ଲାସ୍ 8ରେ ପାଠ ପଢ଼ୁଛି। ଏବେ ଦୁର୍ଗା ପୂଜା ପାଇଁ ମୁଁ ଏକ ମା ଦୁର୍ଗାଙ୍କର ମୂର୍ତ୍ତି ପ୍ରସ୍ତୁତ କରିଛି। ଏହି ମା ଦୁର୍ଗାଙ୍କର ମେଢ଼ଟି ବନେଇବା ପାଇଁ ମୋତେ ମୋ ପରିବାର, ମୋ ବାପା ମା ସମସ୍ତେ ସପୋର୍ଟ କରିଛନ୍ତି। ଏଥିରେ ଯାହା ଯାହା ଜିନିଷ ଲାଗିଛି ବନେଇବା ପାଇଁ, ତାହା ମୋତେ ଯୋଗାଇ ଦେଇଛନ୍ତି। ଏବେ ରିସେଣ୍ଟଲି କୋଲକାତାରେ ଯେଉଁ ଡକ୍ଟର ଉପରେ ଯେଉଁ କେସ୍ଟା ହେଇଥିଲା, ତାହା ମୁଁ ନ୍ୟୁଜ୍ରେ ଶୁଣି ମୋ ମନ ବହୁତ କଷ୍ଟ ହୋଇଥିଲା। ତାରି ଉପରେ ମୁଁ ଏଥର ମା ଦୁର୍ଗାଙ୍କର ମେଢ଼ ତିଆରି କରିଛି। ମୁଁ ମା ଦୁର୍ଗାଙ୍କୁ ଏଥିପାଇଁ ଡାକ୍ତର ରୂପେ ପ୍ରସ୍ତୁତ କରିଛି, କାରଣ ମୁଁ ସମାଜକୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନାରୀମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଡାକ୍ତରମାନେ ଆମର ଭଗବାନ ଅଟନ୍ତି, ତେଣୁ ଡାକ୍ତରମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ।
ନାମ ଆର୍ୟନ ସାମଲ, ବୟସ 14, ଘର ଯାଜପୁର ସହରର ଗୁହାଳି ଗ୍ରାମରେ। ଛୋଟବେଳରୁ ଆର୍ୟନ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କେ। ଏହି ସମସ୍ତ କାମରେ ପିଲାଟିକୁ ବାପା ମା ଖୁବ୍ ସାହାଯ୍ୟ କରନ୍ତି। ଚଳିତ ଥର ମାଙ୍କର ଏହି ନିଆରା ମେଢ଼ କରି ଖୁବ୍ ଚର୍ଚ୍ଚାରେ ଆର୍ୟନ। "No safety, no duty. I want justice. Doctor is God, so it is our duty to protect him." ଏଭଳି ଅନେକ ସୁନ୍ଦର ସୁନ୍ଦର ବାର୍ତ୍ତା ଲେଖି ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରିଛି। ବାସ୍ତବରେ ଖୁବ୍ ଉଚ୍ଚକୋଟୀର ଏବଂ ନିଆରା ଚିନ୍ତାଧାରା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ